ନମସ୍କାର। ଆପଣମାନେ କେବେ ମନେ ପକାଇ ପାରିବେ କି, ଡାକ୍ତର ଦାମୋଦର ରାଉତ ଆଉ ବିଷ୍ଣୁ ଦାସଙ୍କ ଭିତରେ ବିବାଦ କାହିଁକି ଏତେ ସାଂଘାତିକ ମୋଡ଼ ନେଇଥିଲା? କାହିଁକି ବିବାଦ ତ ଥିଲା ଆଗରୁ, କିନ୍ତୁ କାହିଁକି ସାଂଘାତିକ ମୋଡ଼ ନେଇଥିଲା? ମନେ ପକାନ୍ତୁ। ଆସିବା ଏଠି। ଆପଣ ଜାଣିଛନ୍ତି ଯେ ଆପଣ ଯଦି କାହାକୁ ଫସେଇବାକୁ ଚାହୁଁଛନ୍ତି ବା ସେମିତି କିଛି ହେବ, ଗୋଟିଏ ଜାତିଗତ ଆକ୍ଷେପ ମାମଲାଟା ରୁଜୁ କରିଦେବେ। ଆପଣ କହିଥାନ୍ତୁ କି ନ କହିଥାନ୍ତୁ, ମାମୁଁ ଘରକୁ ଯିବା ଥୟ, ମନେ ରଖନ୍ତୁ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବେହେରା ହେଉଛନ୍ତି, ଏବେ ତାଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିଥିଲେ। ଆମେ ଆଗରୁ କହୁଛୁ ଯେ ତାଙ୍କର ଦୋଷ କ'ଣ? ସେ ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଆମ ବିରୋଧୀ ଦଳବାଲାଙ୍କର ତ ଆଦୌ ସାହସ ନାହିଁ ଯେ ଘରୋଇ ମନ୍ତ୍ରୀଙ୍କ ପାଖକୁ ଯାଇକରି ବୋବାଲ ଛାଡ଼ିବେ। ଛାଡ଼ିଲା ମାତ୍ରେ ଝାରପଡ଼ା, ତାପରେ ଦଫା ପରେ ଦଫା, ଦଫା ପରେ ଦଫା, ନେ ବାମ୍ଫ। କିନ୍ତୁ ନିପାଣିଆ କାଣି ବିଲେଇର କୁଜି ଅସରପା ଉପରେ ରାଗ। ତେଣୁ ଅଣ୍ଡା ମାଡ଼, ବିକ୍ଷୋଭ କର। ଏ ତୁଷାରକାନ୍ତି ବେହେରା କ'ଣ କରିବେ? କିନ୍ତୁ ତୁଷାରକାନ୍ତି ବେହେରା ଯେଉଁ କଥାଟି କହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଅନେକ କହୁଛନ୍ତି ଅତ୍ୟନ୍ତ ବିବାଦୀୟ ମନ୍ତବ୍ୟ ଦେଲେ। ସତଟା କେବେ ବିବାଦୀୟ ହେଇନପାରେ। ସତ ପାଇଁ ବିବାଦ ସୃଷ୍ଟି ହେଇପାରେ, କିନ୍ତୁ ବିବାଦୀୟ ମନ୍ତବ୍ୟ କେମିତି ହେଲା? ସତ ମନ୍ତବ୍ୟ ଦେଲେ। କହିଲେ, ଏ ଯେଉଁ ଆଟ୍ରୋସିଟିଜ୍ ଆକ୍ଟ ଅଛି, ଯେଉଁ ଜାତିଗତ ଆକ୍ଷେପ ପ୍ରତି ଆକ୍ଷେପ ମାମଲା ଅଛି, ସେଥିରୁ ମାଲ ଖାଉଛନ୍ତି ପୁଲିସ ଆଉ ଓକିଲ। ସେ ହେଉଛନ୍ତି ପୁଲିସ ବିଭାଗର ରାଷ୍ଟ୍ରମନ୍ତ୍ରୀ। କହିଲେ, କହୁଁ କହୁଁ କହିଦେଲେ ନା। ଶିକ୍ଷିତ ବ୍ୟକ୍ତିଟିଏ, ଶିକ୍ଷିତ ଯୁବକଟିଏ ତୁଷାର, ସେ ଜାଣିକି କହିଛନ୍ତି। ସେ ଗୋଟେ ସଂସ୍ଥା ଅଛି ନା, ଆଇନ ସେବା ସଂସ୍ଥା, ଓକିଲମାନଙ୍କ ଗହଣରେ ବସିକି ସେ ଯେଉଁ କଥାଟି କହିଲେ, ଏକଦମ ଭିତରୁ ଆସିଛି ସେ କଥାଟି। ଏ ପୁଲିସ ପଇସା ଖାଏ ଏବଂ ଏଇ ଯେଉଁ ଜାତିଗତ ମାମଲାରୁ ବେଶୀ ଖାଏ। ଏମିତି ତ ପୁଲିସ ବହୁତ ଚାଷ, ମାନେ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି, ଏ ତ ବହୁତ ଆମେ ଛୋଟବେଳୁ ଶୁଣି ଶୁଣିକି ଆସିଛୁ। ସେତେବେଳୁ ମଧ୍ୟ ସେମାନେ ଖାଉଥିଲେ, ଏବେ ବହୁତ ଖାଉଛନ୍ତି, କାରଣ ଏଇଟା ପୁଲିସ ସରକାର, ଭାବି ପାରୁଥିବେ। କିନ୍ତୁ ତୁଷାର ବେହେରା ଯେଉଁ କଥାଟି କହିଛନ୍ତି, ଆପଣ ଦେଖନ୍ତୁ। ପୁଲିସ ଖାଉଛି କମିଶନ, ଆଗରୁ ଖାଉଥିଲା, ଏବେ ଖାଉଛି, କିନ୍ତୁ ମନ୍ତ୍ରୀ ସେ କଥାଟି କହିଲେ। ଏଇଟା ହେଲା ପାର୍ଥକ୍ୟ। ସରକାର ଦେଉଥିବା ଟଙ୍କାରୁ ପୁଲିସ ଓ ଓକିଲ କମିଶନ ନେଉଛନ୍ତି। ସେ ଟଙ୍କା ଖାଉଛି, ଏଟା କମିଶନ, ପିସି। ଆମ ମୁଖିଆ କହିଲେ ନୋ ପିସି, କିନ୍ତୁ ଏମାନେ ଖାଉଛନ୍ତି। କିଏ କହିଲେ ନା ମନ୍ତ୍ରୀ କହିଲେ। ଯେଉଁ SC ST ଯେଉଁ ହୁଏ ନା ଏଟ୍ରୋସିଟିସ୍, ତାଙ୍କ ବିରୋଧରେ ତାଙ୍କ ନିର୍ଯାତନା ମାମଲା, ଆପଣ ଆକ୍ଷେପ ଯଦି କିଛି କରିବେ ନ କରନ୍ତୁ ବା, ଆପଣଙ୍କ ପାଖକୁ ଆସିବ, ବାହାରକୁ ଯିବ, କହିବ ମୋତେ ଅମୁକ କହିଲି, ମୋ ଜାତିକୁ ନେଇକି ଉଡ଼େଇଲେ। କହିଛି ନା। ଆପଣଙ୍କୁ ଆଉ ଗୋଟେ ତଥ୍ୟ କହୁଛି। ଏକ ଜଣେ ବଡ଼ ସୂଚନାଧିକାର କର୍ମୀ, ସେ ବହୁତ ଚାପ ରଖିଛନ୍ତି, ସରକାରଙ୍କ ବିରୁଦ୍ଧରେ ଚାପ ପକାଉଛନ୍ତି ବହୁତ। ତାଙ୍କୁ କେମିତି ଫସେଇବେ ନା ଜଣେ ମହିଳା ତାଙ୍କ ବିରୋଧରେ ସେଇ ଜାତିଗତ ଆକ୍ଷେପ ମାମଲା କରିଦେଲେ। ଏବେ ବୁଝିପାରିଲେ ତ? ଏବେ ଆସିବା ଯେଉଁ କଥାଟି ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ଦାମବାବୁ ବିଷ୍ଣୁବାବୁଙ୍କ ଉପାଖ୍ୟାନ। ଦାମବାବୁଙ୍କ ବିରୋଧରେ ବିଷ୍ଣୁବାବୁ, ଦୁଇ ଜଣ ମତେ ବିଜୁ ଜନତା ଦଳର ଥିଲେ, ଜଣେ ଚାଲିଗଲେଣି, ଆଉ ଜଣେ ନାହାନ୍ତି। ଦାମବାବୁ ବିଜୁ ଜନତା ଦଳରୁ ଆଉଟ୍, ଇଏ ସ୍ୱର୍ଗବାସୀ। ବିଷ୍ଣୁବାବୁ ଆକ୍ଷେପ କଲେ ଯେ ତାଙ୍କୁ ବା ତାଙ୍କର ଜାତିକୁ ନେଇକରି ଦାମବାବୁ ଆକ୍ଷେପ କରିଛନ୍ତି ମାମଲା। କିନ୍ତୁ ପୁଲିସ ଯେହେତୁ ଦୁଇ ଜଣ ବିଜୁ ଜନତା ଦଳର, ନୋ ଆକ୍ସନ୍। କାହିଁକିନା ଏଠୁ ପଇସା ଖାଇପାରିବେନି କି ସେଠୁ ପଇସା ଖାଇପାରିବେନି, ସଇଲା ରେ ବାପା। ଏମିତି ଯେ ଦାମବାବୁଙ୍କୁ ରାବଣ କରିକି ମଧ୍ୟ ମାନେ ବିଷ୍ଣୁବାବୁଙ୍କ ସମର୍ଥକ ଆସିଗଲେ।
ଏମିତି ହେଲା, ଜାତୀୟ ଅନୁସୂଚିତ ଜାତି କମିଶନ ତରଫରୁ ତଲବ ହେଲା ଦାମବାବୁଙ୍କୁ, ଆସ ହାଜିରା ଦିଅ। ସିଏ ମାମଲା କୋର୍ଟରେ। ଆପଣ ଭାବୁଛନ୍ତି ତ ଏଇ କଥାଟି ଏବେ କହିଲେ ଏଇ ଯେଉଁ ଜାତିଆଣ ମାମଲାଟି ଆମ ଓଡ଼ିଶାରେ ବଢ଼ି ବଢ଼ିକି ଯାଉଛି, ଦେଖିଲେ ପୁରା ତଟଙ୍ଗା ହେଇଯିବେ ପୁରା। ବହୁତ ସୁବିଧା, ଯେକୌଣସି ବିରୋଧୀ ଦଳର ନେତାଙ୍କୁ ବା ବିରୋଧୀ ଦଳର କର୍ମୀକୁ ବା ଇଏ ଆପଣ ଫସେଇବାର ଅଛି, ସରକାର ସେମାନଙ୍କୁ ଦବେଇବାର ଅଛି, କାହାକୁ ଧର, ଫିକ୍ସ କର, ଏତଲା ଖୁଞ୍ଜି ଦିଅ, ପୁଲିସର ବି ଲାଭ ଆଉ ଓକିଲଙ୍କର ବି ଲାଭ। ଆପଣ ଭାବୁଛନ୍ତି ତ ଯେ ତୁଷାର ଠିକ୍ କହିଛନ୍ତି ବୋଲି? ତୁଷାର ଭୁଲ କହିନାହାନ୍ତି, ତୁଷାର ସତ କହିଛନ୍ତି, ଯାହା କହିଛନ୍ତି ସତ କହିଛନ୍ତି। କିନ୍ତୁ ଆପଣ ଏକଥା ମଧ୍ୟ କହିବେନି ଯେ ହନୁ ମଲା ବେଳେ ସତ କହିଲା, ଏକଥା ମଧ୍ୟ କହିବେ ନାହିଁ। ତାଙ୍କର ଅନ୍ତତଃ ଟିକିଏ ସାହସ ହେଲା, ସେ କହିପାରିଲେ ରାଜ୍ୟ ପୋଲିସ ବିରୋଧରେ, ମାନେ ପଇସା ଖିଆ ପୋଲିସ ବୋଲି ଏକଥା କହିଦେଲେ। ଓକିଲମାନେ ମଧ୍ୟ ସେଠୁ ଟିକେ ରାଧେ ରାଧେ କରନ୍ତି ବୋଲି ତା ମଧ୍ୟ କହିଦେଲେ। ଖରାପ କହିଲେ କି ତୁଷାର ବାବୁ? ନା ଆପଣମାନେ କ'ଣ କହୁଛନ୍ତି?